ପରିବା ବଜାରରେ ନିଆଁ ଲାଗିଛି, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଗରିବଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାକୁ ଥିବା ରାଜ୍ୟ ସରକାରଙ୍କ ଆହାର ଯୋଜନା ଉପରେ। ଆହାର ଉପରେ ପରିବା ପାହାର, କ୍ଷତି ସହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ପରିବା ଦର ବଢ଼ିଛି, ହେଲେ ଆହାର ପାଇଁ ରୋଷେଇ ହେଉଥିବା ଡାଲମାରେ ପୂର୍ବରୁ ଯେମିତି ଆଉ ଯେତିକି ପରିମାଣର ପରିବା ପଡୁଥିଲା ଠିକ୍ ସେମିତି ହିଁ ପଡୁଛି। ଡାଲମାର ପରିମାଣ ଓ ଗୁଣବତ୍ତା ସହ କୌଣସି ସାଲିସ କରୁନାହାନ୍ତି ସମ୍ବଲପୁରର ଏହି ସ୍ୱୟଂ ସହାୟିକା ଗୋଷ୍ଠୀ। ତେଣୁ ପ୍ରତିଦିନ କ୍ଷତି ସହୁଛନ୍ତି ଆହାର ବାଣ୍ଟୁଥିବା ଏହି ଗୋଷ୍ଠୀ। ବର୍ତ୍ତମାନ ଦିନକୁ 5ରୁ 6 ହଜାର ମିଲ୍ ପ୍ରସ୍ତୁତ ହେଉଥିବା ବେଳେ 5ରୁ 6 ହଜାର ଟଙ୍କାର କ୍ଷତି ହେଉଥିବା କହିଛନ୍ତି ଏସ୍ଏଚ୍ଜି ସଦସ୍ୟ।
ଏବେ ଆଗ ତ ବଢ଼ି ନଥିଲା, ଏବେ ଜଷ୍ଟ ବଢ଼ିଗଲାନ, ଅସୁବିଧା ଟିକେ ହେଉଛି। ଆଉ ମାନେ ଯେନ୍ତା ଦୁଇ ପଇସା ଲାଭ ପାଇପାରୁଥିଲୁ, ଘର ଚଳୁଥିଲା, ଟିକେ ଘର ଚଳେଇବାରେ ଟିକେ ଅସୁବିଧା ହେବା। କିନ୍ତୁ ଆମେ ଯେନ୍ତା କ୍ୱାଣ୍ଟିଟି ଦେଉଛୁ, ଆମେ କ୍ୱାଣ୍ଟିଟିରେ ଏବେ ତ କମ୍ କରିନାହିଁ। ବହୁତ ମହଙ୍ଗା ହେଇଛେ ପନିପରିବା, 80ରୁ 100 ଟଙ୍କା କେଜି ହେଇଛେ ସବୁ ପନିପରିବା, କିନ୍ତୁ ଆମେ କମ୍ ନାଇଁ କରି। ଆମର ପ୍ରୋସେସ୍ ଯେନ୍ତା ଚାଲିଛେ, କାମ ଚାଲିଛେ, ଆମେ ପବ୍ଲିକ କମ୍ ବେଶୀ ମାନେ ବେଶୀ ବଢ଼ିଗଲା ବୋଲି ଆମେ ରନ୍ଧାରେ କମ୍ କରିନି ଆମେ।
ସବୁ ଭେରାଇଟିର ପରିବା, ଯେତେ ପନିପରିବା ଡାଲମାରେ ପକାଯାଏ, ଆମେ ସେଇ ଶସ୍ତା ଥିଲେ ବି ମହଙ୍ଗା ଥିଲେ ବି ଆମେ ସବୁବେଳେ ସେଇ ପନିପରିବା ଆଣିକି ଦଉଛୁ। ଆଳୁ ହେଲା, ଗାଜର ହେଲା, ବନ୍ଧାକୋବି ହେଲା, ମାଖନ ହେଲା, କୁନ୍ଦୁରୁ ହେଲା, ପପିତା ହେଲା, ମୁନଗା ହେଲା, ବିଟ୍ ହେଲା, ଗାଜର ହେଲା, ସବୁ ପ୍ରତିଦିନ ସେଇ କ୍ୱାଣ୍ଟିଟିରେ ସେଇ ପରିବା ଆଣିକି ଆମେ ଦଉଛୁ।
ବର୍ଗରରୁ ବାଦ୍ ପଡ଼ିଲା ଟମାଟୋ, ସଫେଇ ରଖିଲା ମ୍ୟାକଡୋନାଲ୍ଡ କମ୍ପାନୀ। ପନିପରିବା ଭିତରେ ଟମାଟୋର ଦର ଆକାଶ ଛୁଆଁ ହୋଇଛି। ରୋଷେଇ ଘରୁ ଉଭାନ ହୋଇଥିବା ଟମାଟୋ ଏବେ ଫାଷ୍ଟଫୁଡ୍ ଥାଳିରେ ବି ଦେଖିବାକୁ ମିଳୁନାହିଁ। ଦର ବୃଦ୍ଧି ପରଠୁ ମ୍ୟାକଡୋନାଲ୍ଡର ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ କମ୍ପାନୀ ସଫେଇ ରଖିଛି। କମ୍ପାନୀ କହିଛି, ଦର ବୃଦ୍ଧି ପାଇଁ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇ ନାହିଁ। କମ୍ପାନୀର ଗୁଣବତ୍ତା ମାନକ ଅନୁଯାୟୀ ଟମାଟୋ ମିଳୁନଥିବାରୁ ସାମୟିକ ଭାବେ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇଛି।
टमाटर की क्वालिटी तो अच्छी है, पर ये कि नाम दे दिया ये क्वालिटी अच्छी नहीं है, क्योंकि रेट उसके टमाटर के आसमान छू रहे हैं। तो इसीलिए मैकडोनल्ड वाले एक ये है कि इसीलिए टमाटर यूज़ नहीं कर रहे, क्योंकि उन्होंने अपना कॉस्ट निकाल रखा है इसमें। अगर वो टमाटर यूज़ करते तो फिर मैक वो उसका कॉस्ट ज़्यादा हो जाएगा।
मुझे लगता है कि हो सकता है कि महंगा टमाटर हो रहा था, इसकी वजह से ये लो क्वालिटी यूज़ कर रहे हैं। लेकिन उसके लिए जो फूड अधिकारी होते हैं उनको आके जांच करनी चाहिए कि ये क्या कर रहे हैं, क्या नहीं कर रहे हैं, क्योंकि कस्टमर कोई भी नहीं बता सकता।
ବର୍ଗର ପରି କିଛି ଲୋକପ୍ରିୟ ଖାଦ୍ୟରୁ ଟମାଟୋ ଗାୟବ ହୋଇଯିବା ନେଇ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।